କଟକ ଖପୁରିଆସ୍ଥିତ ସରକାରୀ ଆଇଟିଆଇରେ ଖୋଲିଲା ଦୁଇଟି ନୂଆ ଅତ୍ୟାଧୁନିକ ଲ୍ୟାବ୍। ଉଦ୍ଘାଟନୀ ଉତ୍ସବରେ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଦୁଇ ଲ୍ୟାବ୍ର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନର ସହଯୋଗରେ sky rider electric private limited ଏବଂ Automobile Doctor India Private Limited Odisha lab Khapuria ଆଇଟିଆଇରେ ଶୁଭାରମ୍ଭ ହୋଇଛି। ଏହି ଲ୍ୟାବ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଉନ୍ନତ ଅଟୋଟ୍ରୋନିକ୍ସ ତାଲିମର ପ୍ରତିଷ୍ଠାନକୁ ନବୀକରଣ କରିବା। ଏହା ସହ ମୋଟର ଯାନ, ବିଭିନ୍ନ ଇଲେକ୍ଟ୍ରିକ୍ ଏବଂ ଇଲେକ୍ଟ୍ରୋନିକ୍ ଉପାଦାନର ରକ୍ଷଣାବେକ୍ଷଣ ଏବଂ ମରାମତି ସହିତ ଏହା ମଧ୍ୟ ଜଡ଼ିତ। ଲ୍ୟାବ୍ରେ ନବନିର୍ମିତ ଲ୍ୟାବୋରେଟୋରୀ ଯେପରିକି mechatronic lab, NDT lab, John Ben well care centre, man machine car servicing centre ରହିଛି।
ଆମକୁ ଅଲମୋଷ୍ଟ ୱାନ୍ ଇୟର୍ ହେଲାନି, ଆମକୁ all ITIs, housing and urban department and other ଡିପାର୍ଟମେଣ୍ଟସରୁ ଗୋଟେ MOU ହେଇଥିଲା କି ଯେତିକି ବି ଆମର ଗାଡ଼ି କିମ୍ବା ଇକ୍ୱିପମେଣ୍ଟ ରହୁଛି, ସେଇଟାର ମେଣ୍ଟେନାନ୍ସ ଆଣ୍ଡ ରିପେୟାର ସବୁ ଆମ ITI ପିଲାଙ୍କୁ ଆମର କାମ ବି ହେବ, ତାଙ୍କୁ ବି ଟ୍ରେନିଂ ହେବ ବୋଲି ଗୋଟେ MOU ହେଇଥିଲା। ଇନ୍ the mean time କେତେଟା ITI ମାନେ ପ୍ରାଇଭେଟ୍ ସଂସ୍ଥାଠୁ MOU କରିଛନ୍ତି। ମାରୁତି ଏବେ ଅଲରେଡ଼ି ଏକ୍ଜିଷ୍ଟିଂ ଅଛି, ଗୋଟେ ଇଣ୍ଡିଆ ମୋଟର୍ସ ଅଛି। ତ ଇନ୍ that process ଏବେ ଯେମିତି ଇଲେକ୍ଟ୍ରୋନିକ୍ ଭେହିକଲ୍କୁ ସବୁ ବୁଲୁ ମାନେ ଆମେ ସିଫ୍ଟ କରୁଛୁ, we needed expertise in maintenance and understanding for children, ମାନେ students, ସେମାନଙ୍କୁ ବି ଟ୍ରେନିଂ ଦରକାର, ହ୍ୟାଣ୍ଡସ୍ ଅନ୍ ଦରକାର। So I think they have now tied up an MOU with Sky Rider. ତ ସେମାନେ ବି ମେକ୍ ଇନ୍ ଓଡ଼ିଶାର ସଂସ୍ଥା, ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟଅପ୍ ଓଡ଼ିଶା और ଅଦର ଆକ୍ଟିଭିଟିଜ୍ରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଅଦର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସକୁ ଏନକରେଜ୍ କରୁଛନ୍ତି। ସୋ MOU ଏବେ ହେଲା, now the training for electronic vehicles also will start.
ଏହି ପ୍ରତିଷ୍ଠାନରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏହି ଶିଳ୍ପଭିତ୍ତିକ ଜ୍ଞାନକୌଶଳ ବେଶ୍ ଲାଭଦାୟକ ରହିବ ବୋଲି କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ।
ବର୍ତ୍ତମାନ ଆମେ ସେଇଥିପାଇଁ ଯିଏ ମ୍ୟାନୁଫ୍ୟାକ୍ଚରର ଓଡ଼ିଶାରେ ଆମର ଅଛନ୍ତି, ମେକ୍ ଇନ୍ ଓଡ଼ିଶାର ଯେଉଁ ମ୍ୟାନୁଫ୍ୟାକ୍ଚର ସ୍କାଇ ରାଇଡର, ତା ସାଙ୍ଗରେ ଆମେ ବର୍ତ୍ତମାନ MOU କରିଛୁ, ଯିଏକି ଆମର ଟ୍ରେନିଂ ଦେବେ ଏବଂ ସର୍ଭିସ୍ ଦେବେ ଏବଂ ସେମାନେ ଭେହିକିଲ୍ ବିକ୍ରି ବି କରୁଛନ୍ତି। ଏଠି ଆମର ସେଲ୍, ସର୍ଭିସ୍ ଏବଂ ମେଣ୍ଟେନାନ୍ସ ସେଣ୍ଟର ହେବ, ଯେଉଁଠି ଆମ ପିଲାମାନେ ଏଠି ଟ୍ରେନିଂ ନେବେ, ଟ୍ରେଣ୍ଡ ହେବେ ଏବଂ ସେମାନେ ଭେହିକିଲ୍ ରିପେୟାର କରିବେ, ଆଜ୍ ୱେଲ୍ ଏଜ୍ ଆମ ପିଲାମାନେ ଯାଇ ଯେଉଁଠି ଇନ୍ କେସ୍ ତାଙ୍କର ଭେହିକିଲ୍ ବ୍ରେକ୍ଡାଉନ୍ ହେଲା, ବ୍ରେକ୍ଡାଉନ୍ ମେଣ୍ଟେନାନ୍ସ ବି ଆମ ପିଲାମାନେ କରିବାକୁ ସକ୍ଷମ ହେବେ। ଆମେ ଏଠି ଗୋଟେ ଅଟୋଟ୍ରୋନିକ୍ସ ଲ୍ୟାବ୍ କରୁଛୁ, ଯେଉଁଟାକି ଆମର ପିଲାମାନେ ବର୍ତ୍ତମାନ ଯେକୌଣସି ବ୍ରାଣ୍ଡର ଗାଡ଼ି, ଷ୍ଟାର୍ଟିଂ ଫ୍ରମ୍ ଜାଗୁଆର ସେ लेकर Audi and all the vehicles, ଆମେ ତାକୁ ସ୍କାନିଂ କରିପାରିବୁ ଏବଂ ତାକୁ ଡାୟଗ୍ନୋସିସ୍ କରି ଭେହିକିଲ୍ ରିପେୟାର କରିବାର କ୍ଷମତା ଆମର ଅଛି।
କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।